ଦଇତାପତି ସେବାୟତ। ଷଷ୍ଠୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ଆଜିଠୁ ମହାପ୍ରଭୁଙ୍କୁ ଲାଗି ହେବ ଓଷୁଅ। ଆଉ 3 ଦିନ ଧରି 1 କ୍ୱିଣ୍ଟାଲ ଓଷୁଅ ଶ୍ରୀଅଙ୍ଗରେ ଲାଗି ହେବ। ଆଉ ଦଶମୀରେ ଦଶମୂଳ ଲାଗି ହେବା ପରେ ସୁସ୍ଥ ହେବେ ମହାପ୍ରଭୁ। ଏଥିପାଇଁ ଅନବସର ଗୃହରେ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ସପ୍ତାବରଣ ବିଧି। ଚଳିତ ଅନବସରରେ ବଳଭଦ୍ରଙ୍କ ଅଧିକ ଘଣା ଲାଗି ହେବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ମହାଜ୍ୱରରୁ ଉପଶମ ପାଇଁ ମହାପ୍ରଭୁଙ୍କ ହେଉଛି ଗୁପ୍ତ ଉପଚାର। ଆଜିଠୁ ମହାପ୍ରଭୁଙ୍କୁ ଲାଗି ହେବ 1 କ୍ୱିଣ୍ଟାଲ ଓଷୁଅ। ସୁଧୁ ସୁଆର ମନ୍ଦିର ଭିତରେ ଏହି ଓଷୁଅ ପ୍ରସ୍ତୁତି କରିଥାନ୍ତି। 3 ଦିନ ଧରି ଓଷୁଅ ଲାଗି ହେବା ପରେ ଦଶମୂଳ ଲାଗି ହେବ। ଷଷ୍ଠୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ବରିଷ୍ଠଙ୍କଠାରୁ ଆରମ୍ଭ କରି 21 ଦିନର କୁନି ଦଇତାପତି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲଗାଇଛନ୍ତି ଫୁଲୁରି ତେଲ। ଦଇତାପତି ପ୍ରବେଶଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବକ ଚଟି ବା ଚପଲ ପିନ୍ଧନ୍ତି ନାହିଁ, କେବଳ ଧଳା ବସ୍ତ୍ର ପିନ୍ଧିଥାନ୍ତି। ସେହିଭଳି କୌଣସି ଅଳଙ୍କାର ଆଭୂଷଣ ହୁଅନ୍ତି ନାହିଁ। ମହାପ୍ରଭୁଙ୍କ ଗୁପ୍ତ ସେବାରେ ନିଜକୁ ସମର୍ପଣ କରିଥିବାରୁ ଆତ୍ମତୃପ୍ତି ମିଳିଥାଏ ବୋଲି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି।
ସ୍ୱୟଂ ପ୍ରଭୁ ଯେତେବେଳେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଆମେ ଆନନ୍ଦ ପାଇବା ଏଟା ଠିକ୍ ନୁହଁ। ସେଥିପାଇଁ ଆମର ପରମ୍ପରା ହିସାବରେ ଆମେ ଅଠରନଳା ଡେଇଁକି ଯାଉନି, ଯେତେ ବଡ଼ ଇସ୍ୟୁ ହଉ। ସେଥିପାଇଁ ଚଟି ପିନ୍ଧା ହଏନି। ଆମେ ମଧ୍ୟ ଶୁକ୍ଳ ବର୍ଣ୍ଣରେ ଯାଉ, ସାଦା ବର୍ଣ୍ଣରେ। ଏଇ ଯେଉଁ ବିଧି ବିଧାନ ରହି ଆସିଛି, ଏକୁ ଆମେ ସମସ୍ତେ ପାଳନ କରୁଛୁ।
ଅନବସର ଗୃହରେ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ସପ୍ତାବରଣ ବିଧି। ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ଅନବସର ସେବା ବେଶ୍ ଆବଶ୍ୟକ। ଏଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଆଉ ତାପରେ ଓଷୁଅ, ଯାହା 3 ଦିନ ଲାଗିବ। ପରେ ଦଶମୂଳ, ଖଳି, ଖଡ଼ି, ଘଣା, ଶେଷରେ ପାଟବସ୍ତ୍ରରେ ନାଗଫାସ ଦେଇ ଶ୍ରୀଅଙ୍ଗ ଆବଦ୍ଧ ହେବ। ଶ୍ରୀଜୀଉ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ, ଯାହା ବିଧିର ଏକ ବିଧାନ। ମହାପ୍ରଭୁ ସେହି ବିଧାନରେ ନିଜକୁ ସାମିଲ କରିଥାନ୍ତି ବୋଲି କହିଛନ୍ତି ଗବେଷକ।
ଜ୍ୱରରେ ଖଇ ଫୁଟିଲା ପରି ମହାପ୍ରଭୁଙ୍କ ଶରୀର ତାତି ଯାଇଛି। ତ ମହାପ୍ରଭୁଙ୍କ ଶରୀର ଆରୋଗ୍ୟ ପାଇଁ ଦଇତାପତି ସେବକମାନେ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହୋଇକି ଆସିଥିବା ଫୁଲୁରି ତେଲ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପ୍ରଲେପ ହେବ ଏବଂ ତତ୍ପଶ୍ଚାତ ମହାପ୍ରଭୁଙ୍କ ଶରୀର ଧୀରେ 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 ଆରୋଗ୍ୟ ହେବାକୁ ଲାଗିବ। ଏହି ପରମ୍ପରା କାଳ କାଳ ଧରି ମହାପ୍ରଭୁଙ୍କର ନୀତିକାନ୍ତି ସେବାର ଏକ ଅଙ୍ଗ ଅଟେ।
ଅନବସର ପଞ୍ଚମୀରୁ ଦଇତାପତିଙ୍କ 21 ଦିନର ପିଲା ବି ଅଣସର ତାଟିରେ ସେବା ଅଧିକାର ପାଇ ସେବକ ଭାବରେ ପରିଗଣିତ ହେବା କେବଳ ଦଇତାପତି ନିଯୋଗର ରହିଛି ବୋଲି ସ୍ୱତ୍ୱଲିପିରେ ଉଲ୍ଲେଖ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।